ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ଅବିକା ପୁରୀ ବାହାରି ଗଲୁ। ଗୁଡୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ କୋଣାର୍କରୁ ବାହାରିକି, ଟ୍ରାଫିକରୁ ବାହାରିକି ବର୍ତ୍ତମାନ ପହଞ୍ଚୁ ମାରେନ୍ ଡ୍ରାଇଭ୍, ମାରେନ୍ ଡ୍ରାଇଭ୍।
ଓକେ।
ତ ବର୍ତ୍ତମାନ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା ଆମେ ପୁରୀ। Let's go.
Okay, ତାହେଲେ ଆମେ ଏବେ ବାହାରି ଯାଉଛୁ ପୁରୀ। ଚାଲନ୍ତୁ, ଏ ରୋଡ଼ର ମଜା ନିଅନ୍ତୁ। ଫାର୍ଷ୍ଟ ଆମେ ବାହାରିଛୁ ଗୋଲ୍ଡେନ୍ ବିଚ୍ ଯିବୁ, ଦେନ୍ ଆମେ ଶ୍ରୀମନ୍ଦିର ଯିବୁ। ଫାର୍ଷ୍ଟ ଏଣ୍ଟ୍ରି ପୂର୍ବରୁ ଆପଣଙ୍କୁ ଭେହିକାଲର ଟିକେଟ୍ କରିବାକୁ ପଡ଼ିବ, ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ। ଆଗରେ ତା'ର ମେନ୍ ଟିକେଟ୍ କରିବାକୁ ପଡ଼ିବ, ଦେନ୍ ଆମେ ଭିତରକୁ ଯିବା ଦ ଗୋଲ୍ଡେନ୍ ବିଚ୍। ତାହେଲେ ଆମର ଟିକେଟ୍ ସରିଯାଇଛି। ଦିଚେ, ଟିକେଟ୍ ରେଡ଼ି?
କିଛି ସରିନି।
ରୋଳା ହବ, ପୁରା ନଙ୍ଗା ଗାଧା ହବ ଗୋଟେ।
ଗାଧା ହବ ନଙ୍ଗା? ରେଡ଼ି?
ପୁରା ଡଲଫିନ୍ ଭଳିଆ ପହଁରିବି।
ଅବିନାଶ, କ'ଣ ଗାଧେଇବ ତ?
କାଶ ହେଇଛି, ଗାଧେଇବି, ବାକି କାଶ ଟିକେ।
କ'ଣ ମୁଣ୍ଡ ଟିଣ ହେଇଗଲାଣି ମତେ ଲାଗୁଛି।
ତମ ମୁଣ୍ଡ ଟିକେ ଠିକ କର।
ସେ ପୁରା ବୁଲି ବୁଲିକା ପୁରା କଳା କାଠ ପଡ଼ିଗଲା।
କଳା କାଠ।
ଚାଲନ୍ତୁ, ଏବେ ଆମେ ଗୋଲ୍ଡେନ୍ ବିଚ୍କୁ ଏଣ୍ଟ୍ରି କରିଯିବା।
ସେଇଠି କଣ ହଉଥିଲା, ମୁଣ୍ଡ ଟିଣ ହେଇଯାଉଥିଲା।
ଆଜି ମୋ ସିକ୍ସ ପ୍ୟାକ୍ ସମସ୍ତେ ଦେଖିବ, ମୋ ସିକ୍ସ ପ୍ୟାକ୍।
ନା ଫ୍ୟାମିଲି ପ୍ୟାକ୍?
Six pack.
Richie ଭାଇଙ୍କର?
ମୋର।
ସେ ଭିତରେ ସିକ୍ସ ପ୍ୟାକ୍।
ମୋର 8 ପ୍ୟାକ୍।
ठीक है, मैं देखता हूँ यहाँ पर मैं।
ଟିକେଟଟା ଦେଇଦିଅ।
ହଁ।
ହଁ ଭାଇ, ଧନ୍ୟବାଦ। ଫୋନ୍ କିଏ କଲା? ये कैसा लग रहा है?
ऐसा लग रहा है कि शांत है।
शांत है, बहुत अच्छा है।
ଖାଲି ପାଦରେ।
କ'ଣ ଇଏ କ'ଣ?
ନା, it's just
କାଳେ ଜୋତା କୁଆଡ଼େ ହଜିଯିବ ବୋଲି ଏତେ ଲୋଭ, ଏତେ ଲୋଭ। ହଉ ହଉ। चिराग भाई, कुछ बोलो।
कुछ नहीं बोलूंगा, एडिट कर देना।
एडिट कर दूंगा। क्यों? स्टार्टिंग से ब्लॉगिंग में कुछ नहीं बोले हो।
मैं आना भी नहीं चाहता ब्लॉगिंग।
आना नहीं चाहते? ଓକେ, ତାହେଲେ ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ, ଦ ବ୍ଲୁ ଫ୍ଲାଗ୍ ବିଚ୍। ଦେନ୍ ଚାଲନ୍ତୁ ଟିକେ ଗାଧା ଗାଧି କରିଦେବା। ଓ ଓକେ, ତାହେଲେ ଆମେ ଗାଧୋଇବା ପାଇଁ ପ୍ରିପେୟାର ହେଇଯାଇଛୁ। ଓ ଏ ଭାଇ ରେ! ଓ! ଆରେ ଭାଇ!
ରସି, ରସି, ରସି।
Okay, ready. କି ହୁଇସିଲ ମାରୁଛି?
कुछ नहीं, रस्सी के पीछे है हम। रस्सी के पीछे है हम। अभी आ रहे हैं भाई।
ରେଡି?
କେମିତି ଲାଗୁଛି ବାବୁ ଭାଇ?
Okay, ready. ଆଉ ଗୋଟେ, ଆଉ ଗୋଟେ ଆଉ ଗୋଟେ ଲହଡ଼ି।
ଗୋଟେ ଭାଙ୍ଗିବା ଏବେ।
ଜେନେରେଟର ଭାସିବ। ହଁ। चिराग भाई, चिराग भाई, तैरना आता है? नहीं ए भाई। ରିଚି ଭାଇ ଦେଖିକି ପ୍ରୋଟେକ୍ଟ କରୁଥାଅ। ଅବିନାଶ ଭାଇ, ରେଡି?
भाई, किसी को कुछ कहना है?
मुझे कहना है, यस। रेडी। ବାଲାନ୍ସ ହେଲାନି। ବହୁତ ମଜା ମସ୍ତି ହେଲା ଏଥର, ପୁରା ଫୁଲି ଏନ୍ଜୟ। ରେଡି? ଏଟା ଲାଷ୍ଟ। ଓକେ, ଦେଖନ୍ତୁ କୋଉ ଭଳିଆ ଗାଧଉଛନ୍ତି ସମସ୍ତେ।
वाटरप्रूफ है।
क्या? हाँ, वाटर रेडी। ଓକେ, ତାହେଲେ ଆମେ ଗାଧେଇ ବି ସାରିଛୁ, ଅଲରେଡ଼ି ଫ୍ରେଶ୍ ବି ହେଇସାରିଛୁ। ଆପଣ ଆସିଲେ ଏଠି ଫ୍ରେଶ୍ ବି ହେଇପାରିବେ, ଏପଟେ ଗାଧେଇ ପାରିବେ ବିଚ୍ରେ। ବିଚ୍ରେ ଗାଧେଇ ସାରିଲା ପରେ ଏଠି ଆସିକି ଆଉ ଥରେ ଫ୍ରେଶ୍ ହେଇପାରିବେ। ଫ୍ରେଶ୍ ହେଇକି ଏଠି ଚେଞ୍ଜିଂ ପାଇଁ ବି ରୁମ୍ ଫୁମ୍ ସବୁ ଅଛି, ସବୁ ସୁବିଧା। ତାହେଲେ ସମସ୍ତେ ଅଲରେଡ଼ି ରିଟର୍ଣ୍ଣ କରିଗଲେଣି, ଆମେ ଚାଲ ରିଟର୍ଣ୍ଣ କରିଯିବା। ଆଜି ତ ଦିନଟା ବଢ଼ିଆ ମଜାମସ୍ତି ହେଲା। ମୋତେ ଗାର୍ଡେନିଂଟା ମୋତେ ବହୁତ ବଢ଼ିଆ ଲାଗୁଛି, ତାର ଭ୍ୟୁ ବି ଦେଖିପାରିବେ। ଏଠିକାର ସୁବିଧା ଏଠି କ'ଣ, କ୍ଲିନଲି ଗାଧୋଇ ପାରିବେ, ଏତେ କିଛି ଗହଳି ନାହିଁ। ନର୍ମାଲ ବୁଲିବା ପାଇଁ ଚାର୍ଜେସ୍ ସେଠି 20 ରୁପିସ୍ ନେଉଛନ୍ତି, କିନ୍ତୁ ଯଦି ଗାଧଉଛନ୍ତି ତାହେଲେ ଗାଧେଇବା ମିନ୍ସ ସେଠି ଗାଧେଇଛନ୍ତି ତାହେଲେ ଏଠି 30 ରୁପିସ୍ ଆଡ଼୍ କରିଦେଉଛନ୍ତି, ଟୋଟାଲ୍ 50 ରୁପିସ୍। ଆଉ ତ ଗୁଡ଼ାଏ ଜାଗା ବି ବୁଲେଇନି, ଦେଖେଇ ଦେଉଛି ଜଷ୍ଟ ନର୍ମାଲି। ଏପଟେ ଗାର୍ଡେନିଂ ଏରିଆ ପୁରା ଅଛି, ସେ ଲଙ୍ଗ୍ ସେଗୁଡ଼ା ଅବିକା ଯାଇ ହେଉନି, ସମୟ ନାହିଁ। ଏପଟେ ଡ୍ରିଙ୍କିଂ ଏରିଆ, ଏପଟେ ଦେଖିପାରୁଥିବେ ଗାର୍ଡେନିଂ। ସମସ୍ତେ ଅଲରେଡ଼ି ଡାକୁଛନ୍ତି, ଆଉ ସମୟ ଦେଇହେବନି। ଏଥର ଚାଲନ୍ତୁ ଏଠୁ ଫେରିଯିବା। ଓକେ। କ'ଣ କରୁଛ? କଫି। ଏଥର କଫି ତ ସରିଗଲା, ଏଥର ଫୁଲି ଏବେ ରିଟର୍ନ କରୁଛୁ। ଠିକ୍ ଅଛି, ଏବେ ଟାଇମ୍ କେତେ ହେଉଛି କୁଆଡ଼େ ଯିବା ପାଇଁ? ମନ୍ଦିର ନହେଲେ ଅବିକା ଯିବୁ, ଅବଢ଼ା ତ ଖାଇବାର ଅଛି, ଭୋକ ଲାଗିଲାଣି। ଦେନ୍ ଚାଲନ୍ତୁ ଦେଖିବା କ'ଣ ହେଉଛି। ଓକେ, ଏଥର ଆମେ ବାହାରି ଯାଇଛୁ ବ୍ଲୁ ଫ୍ଲାଗ୍ ବିଚ୍ରୁ।
ଆପଣଙ୍କର ଦୁଇଟା ଗାଡ଼ି ତ ନା କେଇଟା ଗାଡ଼ି?
ଏଇଟା ଗୋଟେ ଗାଡ଼ି, ଆଉ ଏଥିରେ ଥିବ ଚାରିଟା, ତିନିଟା କି କେତେଟା ଗାଡ଼ି ଥିବ।
ଗାଡ଼ିଟାକୁ କୋଉଭଳିଆ ଅବହେଳା ରଖିଛନ୍ତି। ଅବିକା ଦେଖନ୍ତୁ ଫାଇନାଲି ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ପଛପଟେ ଯିବ ନା ଯିବ? ଦେଖିପାରୁଥିବେ କେତେ ଆଜି ଭିଡ଼ ଅଛି। ଆଉ ଗୁଡୁ, କ'ଣ କେମିତି ଲାଗିଲା ଗାଧା ବାଧା ହେଇକି?
ଟାୟାର୍ଡ ଲାଗୁଛି। ଜଗା ଦର୍ଶନ ହେଲା ପରେ ଦେଖାଯାଉ।
ଆରେ ଗାଧେଇ କେମିତି ଲାଗିଲା?
ଗାଧେଇବା ତ ମଜା, ମସ୍ତ ରୋଳା ହେଇଛି।
ଏକ୍ସପେକ୍ଟ ଟିକେ ଅଧିକ ଗାଧେଇଲୁ, ପ୍ରବଳ ମଜା କଲୁ। ଟିକେ ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖିପାରୁଥିବେ ମନ୍ଦିର ଅବିକା ବି ଅପଗ୍ରେଡ଼ ଚାଲିଛି। ପ୍ରବଳ ଭିଡ଼ ଅଛି ଆଜି। ହଁ। ଆଜି ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ଆପଣ ପୁରୀ ଯେବେ ବି ଆସୁଛନ୍ତି, ଜୋତା, ଚପଲ, ଫୋନ୍ ଏଇ କାଉଣ୍ଟରରେ ରଖିପାରିବେ ଆଣ୍ଡ ସେପଟେ ବ୍ୟାକ୍ ସାଇଡ଼୍ରେ ବାହାର କରିପାରିବେ। ଆମେ ଏବେ ଜୋତା ଚପଲ ରଖିବାକୁ ଯାଉଛୁ। ଓକେ, ଆମେ ଏଥର ଆମର ଫୋନ୍ ଆଉ ସବୁ କଲେକ୍ଟ କରିସାରିଛୁ ଏଇ ଜାଗାରୁ। ପାୱାର ବ୍ୟାଙ୍କ ବି ଥିଲା। ଏଟା ସବୁ ଲକର୍ ରୁମ୍ ମୋବାଇଲର ଆଉ ଜୋତା ଚପଲର। ଓକେ, ଆମେ ଏଥର ରିଟର୍ନ କରୁଛୁ। ଅବଢ଼ା ବି ଖିଆ ହେଲା, ଭିତରେ ତ ସୁଟ୍ କରିହେବନି, ଆପଣମାନେ ଜାଣିଛନ୍ତି ଅଲରେଡ଼ି।